ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଯିବା ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କୁ ସେ ଗ୍ରେଟ୍ କମିଶନ ବା ମହାନ ଆଜ୍ଞା ସେ ଦେଇଥିଲେ। ଆଉ ସେ ମହାନ ଆଜ୍ଞା ସେ କହିଥିଲେ, ତୁମେ ସମଗ୍ର ମାନବ ଜାତି ନିକଟକୁ ଯାଇ ସେମାନଙ୍କୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଶିକ୍ଷା ଦେଇଅଛି ସେସବୁ ଶିକ୍ଷା ଦେଇ, ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ତୁମେ ଶିଷ୍ୟ କର। ଏଇଟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା। ମାତ୍ର ଆଜି ଆମେ ଦେଖୁଛୁ ଶିଷ୍ୟ କମ୍, ଫ୍ୟାନ୍ ବହୁତ, ଭକ୍ତ ବହୁତ। କାହାର ଭକ୍ତ ତୁମେ? ନାଇଁ, ଆମେ ଅମୁକ ପ୍ରଚାରକଙ୍କ ଭକ୍ତ, ଅମୁକ ପ୍ରଚାରକ ମୋତେ ଭଲ ଲାଗେ। ବହୁତ ଭଲ କଥା। ଆମକୁ ଫ୍ୟାନ୍ ହେବା ପାଇଁ ନାହିଁ, ଆମକୁ ଭକ୍ତ ହେବା ପାଇଁ ନାହିଁ। ଲୋକମାନଙ୍କର ଫ୍ୟାନ୍, ଲୋକମାନଙ୍କର ଭକ୍ତ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ କ୍ରୁଶରେ ମୂଲ୍ୟ ଦେଇ ଆମମାନଙ୍କୁ ବାହାର କରିନାହାନ୍ତି। ଏ ଫ୍ୟାନ୍ ହେବାଟା, ଭକ୍ତ ହେବାଟା, ଏଇଟା ବାଇବଲର ପରମ୍ପରା ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଏଇଟା ବାଇବଲର ବାହାରର ପରମ୍ପରା ଗୁଡ଼ିକ। ଆମେ ଦେଖୁଛୁ ଗୋଟିଏ ପ୍ରଚାରକ ନିମନ୍ତେ ଆଉ ଗୋଟେ ବିଶ୍ୱାସୀ ଭାଇ ଭଉଣୀଙ୍କ ସହିତ ଆଉ ଗୋଟେ ବିଶ୍ୱାସୀ ଭାଇ ଭଉଣୀ ଗଣ୍ଡଗୋଳ ଲାଗନ୍ତି। ତୁମେ ଆମ ପ୍ରଚାରକକୁ ଏମିତି କ'ଣ କହିଦେଲ, ତୁମେ ଆମ ପ୍ରଚାରକକୁ ସେମିତି କ'ଣ କହିଦେଲ, ଏଇସବୁ। ମାତ୍ର ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କହିଲେ କାହାର ପାଟି ଫିଟିବ ନାହିଁ, ବାଇବଲ ବିରୁଦ୍ଧରେ କହିଲେ କାହାର ପାଟି ଫିଟିବ ନାହିଁ। ମାତ୍ର ପ୍ରଚାରକ ବିରୁଦ୍ଧରେ ଯଦି କୁହାଯିବ, ସେଇ ସମୟରେ ସେମାନଙ୍କର ପାଟି ବହୁତ ଫିଟିଯିବ, ସେମାନଙ୍କୁ ବହୁତ ବାଧିଯିବ। ମୁଁ କୌଣସି ପ୍ରଚାରକଙ୍କ ବିରୋଧ ନାହିଁ। ପ୍ରଚାରକମାନଙ୍କୁ କ'ଣ କରିବାର ଅଛି? ଯଦି ଆମେ ପଢ଼ିବା, ଆମେ ପ୍ରଥମ ତୀମଥି 5 ଅଧ୍ୟାୟ ଆମେ 17 ପଦ ପଢ଼ିବା। ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ଦେଖନ୍ତୁ, ଯେଉଁ ପ୍ରାଚୀନ ପ୍ରଚାରକ ଗୁଡ଼ିକ ଅଛନ୍ତି, ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କୁ ଦୁଇ ଗୁଣ ସମାଦର ଦିଅ। ଏହା ବାଇବଲ ଆମମାନଙ୍କୁ କହେ। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ସେମାନଙ୍କୁ ଦରକାର ହେଲେ ଦାନ ଦିଅନ୍ତୁ, ଘରକୁ ଡାକନ୍ତୁ, ଖାଇବାକୁ ଦିଅନ୍ତୁ, ଗିଫ୍ଟ ତୁମେ ଦିଅନ୍ତୁ। ମାତ୍ର ସେମାନଙ୍କର ଭକ୍ତ ହେବାର ନାହିଁ। ସେମାନଙ୍କ ଫ୍ୟାନ୍ ହେବା ପାଇଁ ଆମକୁ ବାଇବଲ ଆମମାନଙ୍କୁ କହେ ନାହିଁ। ସେମାନଙ୍କୁ ସମାଦର କର, ସେମାନଙ୍କୁ ରେସପେକ୍ଟ କର, ମାତ୍ର ସେମାନଙ୍କ ଫ୍ୟାନ୍ ହେବାର ନାହିଁ। ଫ୍ୟାନ୍ ହେଲେ ବହୁତ ବିପଦ। ମାତ୍ର ଆମେ ଯେଉଁ ସମୟରେ ଆମେ କରିନ୍ଥୀୟ ମଣ୍ଡଳୀକୁ ଦେଖିବା, ଆମେ କରିନ୍ଥୀୟ ମଣ୍ଡଳୀ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟକୁ ଯିବା। 3 ଅଧ୍ୟାୟର 1 ପଦରେ ପାଉଲ ସେମାନଙ୍କୁ ଗାଳି କରୁଛନ୍ତି, ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି। କାରଣ କରିନ୍ଥୀୟ ମଣ୍ଡଳୀର ପ୍ରୋବ୍ଲେମ କ'ଣ ଥିଲା? ଆମେ ଯଦି ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 12 ପଦ ପଢ଼ିବା, ଆମେ ଲେଖାଯାଏ, ମୋ କଥାର ଭାବ ଏହି, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି କହନ୍ତି ମୁଁ ଆପଲଙ୍କର, କେହି କେହି କହନ୍ତି ମୁଁ ପାଉଲଙ୍କର, କେହି କେହି କହନ୍ତି ମୁଁ କେଫାଙ୍କର, ଆଉ କେହି କେହି କହନ୍ତି ମୁଁ ଖ୍ରୀଷ୍ଟଙ୍କର। ଦେଖନ୍ତୁ, ଏଇ ପ୍ରକାର ଚରିତ୍ର କରିନ୍ଥୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କ ଥିଲା। ବର୍ତ୍ତମାନ ମଧ୍ୟ ସେଇ ପ୍ରକାର। ମୁଁ ଅମୁକ ଜଣଙ୍କର ପ୍ରଚାର ଭଲ ଲାଗେ, ମୁଁ ତାଙ୍କର ଭକ୍ତ। ମୁଁ ଅମୁକ ଜଣଙ୍କର ପ୍ରଚାର ଶିକ୍ଷା ମୋତେ ଭଲ ଲାଗେ, ମୁଁ ତାଙ୍କର ଫ୍ୟାନ୍। ମାତ୍ର ପାଉଲ ସେମାନଙ୍କୁ କହୁଛନ୍ତି, ଏଇଟା ଗୋଟେ ଶିଶୁ ଖ୍ରୀଷ୍ଟିଆନଙ୍କର ଚରିତ୍ର, ଗୋଟେ ଶାରୀରିକ ଖ୍ରୀଷ୍ଟିଆନଙ୍କର ଚରିତ୍ର ଏଇଟା। କେବେ ଆମେ ବଡ଼ ହେବା? ଆମେ କେବେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବା? ଆମେ ଏହି ପ୍ରଚାରକ ମାନଙ୍କର ଭକ୍ତ ହେଇ ଆମେ ସେମାନଙ୍କ ନିମନ୍ତେ ଆମେ ଅଶାନ୍ତି ହେଉଛୁ। ମୋତେ ତାଙ୍କ ବାକ୍ୟ ଏକା ଭଲ ଲାଗେ, ଶୁଣନ୍ତୁ, କାରଣ ତାଙ୍କ ବାକ୍ୟରେ କିଛି ବାଧିଲା ପରି କଥା ନଥିବ। ତାଙ୍କ ବାକ୍ୟ ମଧ୍ୟ ଶ୍ରୁତି ମଧୁର ଲାଗିବ। ଆମ ମଣ୍ଡଳୀର ପାଳକଙ୍କ ବାକ୍ୟ ଆମକୁ କଣ୍ଟା ଭୁସି ହେଲା ପରି ଲାଗିବ। ଏ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି ପ୍ରିୟମାନେ। ମାତ୍ର ଆମେ କୌଣସି ପ୍ରକାର ପ୍ରଚାରକ ଭକ୍ତ ହେବା ନାହିଁ। ପ୍ରଚାରକ ଭକ୍ତ ହେବାଟା ବହୁତ ବହୁତ ବିପଦପୂର୍ଣ୍ଣ ମୋର ପ୍ରିୟ ଭାଇ ଭଉଣୀମାନେ। ଆମକୁ ପ୍ରଭୁଙ୍କର ଶିଷ୍ୟ ହେବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରାଯାଇଛି। ଯଦି ଆମମାନେ ପଢ଼ିବା ପ୍ରେରିତ ପୁସ୍ତକ 20 ଅଧ୍ୟାୟ 29 ପଦରୁ ପଢ଼ିବା, ଲେଖାଗଲା, ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘ ଗୁଡ଼ାକ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ। ଦେଖନ୍ତୁ, ବହୁତ ବହୁତ ଜାଗ୍ରତ। ଯେଉଁ ସମୟରେ ପାଉଲ ଅଛନ୍ତି, କୌଣସି ଦୁରନ୍ତ ବାଘ ଗୁଡ଼ିକ ଆସୁନାହାନ୍ତି, କାରଣ ପାଉଲ ଗୋଟେ ଉତ୍ତମ ପ୍ରହରୀ, ଗୋଟେ ଷ୍ଟ୍ରଙ୍ଗ ଲିଡର। ସେହି ପ୍ରକାର ପ୍ରଚାରକମାନଙ୍କୁ, ସେହି ପ୍ରକାର ଶିକ୍ଷା ଦେବା ଲୋକମାନଙ୍କୁ ସେ ମଣ୍ଡଳୀ ମଧ୍ୟକୁ ଆସିବା ପାଇଁ ଅନୁମତି ଦେବେ ନାହିଁ ସେ। ସେଥିପାଇଁ ସେ ଭବିଷ୍ୟତ ବିଷୟରେ ଗୋଟେ ଭାବବାଣୀ କହୁଛନ୍ତି ଯେ ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘ ଗୁଡ଼ିକ, ଦେଖନ୍ତୁ, ଚର୍ଚ୍ଚ ଭିତରେ ବାଘ ଗୁଡ଼ିକ ପଶି ଆସିବେ।
ସେମାନେ ମନୁଷ୍ୟ ରୂପରେ ଆସିବେ, ମାତ୍ର ସେମାନେ ଭିତରେ ବାଘ ଥିବେ। ଆଉ ସେମାନେ କ'ଣ କରିବେ? ଲେଖାଯାଉଛି 30 ପଦ, ପୁଣି ତୁମ୍ଭମାନଙ୍କ ମଧ୍ୟରୁ ସୁଦ୍ଧା ଲୋକ ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ ଟାଣି ନେବା ନିମନ୍ତେ ବିପରୀତ କଥା ଗୁଡ଼ିକ କହିବେ, ଏହା ମୁଁ ଜାଣେ। ଆମେ ସେଇ ସମୟରେ ବାସ କରୁଛୁ। ଆଜି ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କ ପଛରେ ନ ଚାଲି ସେମାନେ ଅନେକ ପ୍ରଚାରକମାନଙ୍କ ପଛରେ, ଏ ପ୍ରଫେଟ ପଛରେ, ଏପାଷ୍ଟଲ କହୁଛନ୍ତି, ତାଙ୍କ ପଛରେ ସେମାନେ ଚାଲୁଛନ୍ତି। ଆଜି ଦେଖନ୍ତୁ, ସେଇ ପ୍ରକାର ଗୋଟେ ପ୍ରଚାରକଙ୍କ ସହିତ ସେଲଫି ନେବା ପାଇଁ ସେମାନେ କେତେ ଆତୁର, କେତେ ଆତୁର। ନିଅନ୍ତୁ, ବହୁତ ଭଲ କଥା, ଖରାପ ବିଷୟ ବୋଲି ମୁଁ କହୁନାହିଁ। ମାତ୍ର ଆମେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବାର ଅଛି। ପ୍ରଚାରକ ଭକ୍ତ ହେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମୂଲ୍ୟ ଦେଇ ଆମମାନଙ୍କୁ ବାହାର କରିନାହାନ୍ତି। ଯେଉଁମାନେ ପ୍ରଚାରକମାନଙ୍କ ପଛରେ ଯିବେ, ସେମାନେ ମଧ୍ୟ ଖାଲରେ ପଡ଼ିବେ, ପ୍ରିୟ ଭାଇ ଭଉଣୀମାନେ। କାରଣ ଯେଉଁ ପ୍ରଚାରକ ଆପଣଙ୍କୁ ନିଜ ପଛରେ ଟାଣିକା ନେଉଅଛନ୍ତି, ସେ ପ୍ରଚାରକ ଠିକ ପ୍ରଚାରକ ନୁହନ୍ତି। ଯୋହନ କ'ଣ କହିଲେ? ବାପ୍ତିଜିକ ଯୋହନ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ କି ଜଗତର ପାପ ଭାର ବୋହିକି ନେଇ ଯାଉଛନ୍ତି।" ତାଙ୍କର ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ପଛରେ ସେମାନେ ଚାଲିଲେ। ଏଇ ପ୍ରକାର ଶିକ୍ଷକ ସେ ବାପ୍ତିଜିକ ଯୋହନ। ତାଙ୍କର ଶିକ୍ଷାରେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କୌଣସି ଗୋଟିଏ ମଧ୍ୟ ପ୍ରଚାରକଙ୍କ ମୁଁ ବିରୁଦ୍ଧ ନାହିଁ। ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଚାରକ ଭକ୍ତ ହେବା ବିପଦପୂର୍ଣ୍ଣ। ପ୍ରଚାରକ ଭକ୍ତ ଆମେ ନ ହେଇ ଆମକୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଯେଉଁ ସମୟରେ ଆମମାନେ ପଢ଼ିବା ପ୍ରେରିତ ପୁସ୍ତକ 17 ଅଧ୍ୟାୟ ଏହାର 11 ପଦ ପଢ଼ିବା, ଥେସଲୋନିକରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଦେଖନ୍ତୁ, ବେରଇଆ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ବିଷୟରେ ଲେଖାଯାଏ। ଥେସଲୋନିକରେ ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଥିଲେ, ମାତ୍ର ବେରଇଆ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସୁଶୀଳ, ତାଙ୍କଠାରୁ ଉଚ୍ଚ ଦର୍ଜା ଦିଆଯାଉଛି। କାହିଁକି ଦର୍ଜା ଦିଆଯାଉଛି? ପାଉଲ ପରି ଗୋଟେ ବଡ଼ ପ୍ରଚାରକ ତାଙ୍କ ମଣ୍ଡଳୀରେ ଯାଇ ପ୍ରଚାର କଲେ, ସେ ବେରେୟା ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ କହୁଥିଲେ, "ପାଉଲ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ଶିକ୍ଷାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ପ୍ରଥମରେ ଆପଣଙ୍କର ଶିକ୍ଷା ବାଇବଲ ଆଧାରିତ କି ନାହିଁ, ତାହା ଆମେ ପ୍ରଥମେ ଚେକ୍ କରିବୁ ଆମେ। ତାପରେ ଆପଣଙ୍କର ଶିକ୍ଷା ରାଇଟ୍ କି ନାହିଁ, ତାହା ଆମେ ଗ୍ରହଣ କରିବୁ।" ଦେଖନ୍ତୁ, ସେମାନେ ପ୍ରଚାରକ ଭକ୍ତ ନଥିଲେ। ପ୍ରଚାରକ ଭକ୍ତ ହେଇଥାନ୍ତେ, ତାହେଲେ ଯିଏ ମଧ୍ୟ ଯୋଉ ପ୍ରକାର ଶିକ୍ଷା ଦେଲେ, ଓ ଆମର ପ୍ରଚାରକ କେବେ ହେଲେ ଭୁଲ ଶିକ୍ଷା ଦେବେ ନାହିଁ, ଆଖି ବନ୍ଦ କରି ସେ ଯାହା କହିଲେ ମଧ୍ୟ ସେମାନେ ଆଖି ବନ୍ଦ କରିକିନା ସେମାନେ ଗ୍ରହଣ କରିଦେବେ। ବାଇବଲରେ ଥାଉ କି ନଥାଉ, ତାହା ଠିକ କି ଭୁଲ ସେମାନେ ଜାଣିବେ ନାହିଁ, କାରଣ ସେମାନେ ପ୍ରଚାରକ ଭକ୍ତ ଗୁଡ଼ିକ। ମାତ୍ର ବେରେଇଆ ମଣ୍ଡଳୀର ଭାଇ ଭଉଣୀମାନେ ସେମାନେ ସେ ପ୍ରକାର ନଥିଲେ। ସେଥିପାଇଁ ଆମେ ଦେଖନ୍ତୁ, ପାଉଲ କରିନ୍ଥୀୟକୁ ପତ୍ର ଲେଖୁଛନ୍ତି, ଗାଲାତୀୟକୁ ଲେଖୁଛନ୍ତି, ରୋମୀୟକୁ ଲେଖୁଛନ୍ତି, ଥେସଲୋନିକୁ ଲେଖୁଛନ୍ତି, କଲସିୟକୁ ଲେଖୁଛନ୍ତି, ମାତ୍ର ବେରେଇଆକୁ କାହିଁକି ସେ ପତ୍ର ଲେଖୁନାହାନ୍ତି? କାରଣ ସେମାନେ ସବୁ ସମୟରେ ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ। ସେଥିପାଇଁ ବେରେଇଆ ନିକଟକୁ କୌଣସି ଗୋଟିଏ ପତ୍ର ଲେଖିବାକୁ ପାଉଲଙ୍କୁ ପଡ଼ିନାହିଁ। ଆମେ ସେହି ପ୍ରକାର ବେରେଇଆ ଚର୍ଚ୍ଚର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପରି ଆମେ ହେବା, ପ୍ରଚାରକ ଭକ୍ତ ଆମେ ହେବା ନାହିଁ। ଯେଉଁ ସମୟରେ ଆମ ୟୁଟ୍ୟୁବରେ ମଧ୍ୟ ଶିକ୍ଷା ଆସୁଛି, ଆପଣମାନେ ଦୟାକରି ସେ ଶିକ୍ଷାକୁ ଯାଞ୍ଚ କରନ୍ତୁ ଯେ ଏହି ଶିକ୍ଷା ଯେଉଁ ଏହି ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆସୁଛି, ଏହି ଶିକ୍ଷା ପ୍ରକୃତରେ ଠିକ ଶିକ୍ଷା କି ଠିକ ଶିକ୍ଷା ନାହିଁ, ଏଇଟାକୁ ଭଲ ଭାବରେ ଆମେ ଯାଞ୍ଚ କରିବାକୁ ପଡ଼ିବ, ମୋର ପ୍ରିୟ ଭାଇ ଭଉଣୀମାନେ। ନହେଲେ ଆମେ ଭ୍ରାନ୍ତିରେ ବା ଆମକୁ ଭ୍ରାନ୍ତ ହେଇଯିବା ଆମେ। ସେଥିପାଇଁ ଆମମାନେ ବେରଇଆ ଚର୍ଚ୍ଚର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପରି ହେବା ଯେ ଏହି ଯେଉଁ ଶିକ୍ଷା ଏହି ପାଳକ ଆଜ୍ଞା ଦେଉଛନ୍ତି, କେତେ ନାମୀ, କେତେ ଦାମୀ, କେତେ ପୁରୁଣା, କେତେ ପୋଖତ, ତାହା ଆମକୁ ଯାଏ ଆସେ ନାହିଁ। ମାତ୍ର ତାଙ୍କର ଶିକ୍ଷା ଶାସ୍ତ୍ର ଅନୁମୋଦିତ ଅଛି କି ନାହିଁ, ଏଇଟାକୁ ଆମେ ଅନୁସନ୍ଧାନ କରିବାର ଆବଶ୍ୟକ ରହିଛି। ନହେଲେ ଆମେ ନଷ୍ଟ ହେଇଯିବା। ଆମେ ଆଉ ଗୋଟେ ବାକ୍ୟ ଆମେ ଦେଖିବା। ଆମେ ପ୍ରଥମ ଯୋହନ ପୁସ୍ତକ 4 ଅଧ୍ୟାୟକୁ ଆସିବା। ସେଇ ସ୍ଥାନରେ ଅତି ସୁନ୍ଦର କଥା ଲେଖାଯାଏ। ପ୍ରଥମ ଯୋହନ 4 ଅଧ୍ୟାୟ 1 ପଦରୁ, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ଅନ୍ଧଭକ୍ତ ହୁଅ ନାହିଁ, ପ୍ରଚାରକ ଭକ୍ତ ହୁଅ ନାହିଁ। ଫାଷ୍ଟ ତୁମେ ଯାଞ୍ଚ କର, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ଦେଖନ୍ତୁ, ଏହା ସାଧୁ ଯୋହନ ତାଙ୍କର ଶେଷ ପତ୍ର ଗୁଡ଼ିକରେ ଏସବୁ ବିଷୟ ଗୁଡ଼ିକ ଲେଖୁଛନ୍ତି। ଶେଷ ସମୟରେ ଅନେକ ଭଣ୍ଡ ଭାବବାଦୀ ଗୁଡ଼ିକ ଉଠିବେ, ଅନେକ ଭଣ୍ଡ ଆତ୍ମା ଗୁଡ଼ିକ ବାହାରିବେ, ଆଉ ସେମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏଇଟା ଆମେ ଜାଣିବାର ଅଛି। ଆମେ ସେମାନଙ୍କ ଶିକ୍ଷାକୁ ଦେଖି, ସେମାନଙ୍କ ଗିଫ୍ଟକୁ ଦେଖି, ସେମାନଙ୍କ ଚିହ୍ନ ଚମତ୍କାରକୁ ଦେଖି ଲୋକମାନେ ପାଗଳ ହେଇଯାଉଛନ୍ତି, ବିଶ୍ୱାସୀ ଭାଇମାନେ ପାଗଳ ହେଇଯାଉଛନ୍ତି। ମାତ୍ର ଆମେ ସେଇ ଯୋଉ ଚିହ୍ନ ଚମତ୍କାର, ସେଇ ଯୋଉ ଆତ୍ମା ଈଶ୍ୱରଙ୍କ ଠାରୁ ଆସିଛନ୍ତି କି ନାହିଁ ତାହାକୁ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ନହେଲେ ଆମେ ମଧ୍ୟ ଭ୍ରାନ୍ତି ହେଇଯିବା, ଆମେ ମଧ୍ୟ ନଷ୍ଟ ହେଇଯିବା। ଏଇ ପ୍ରକାର ଅନେକ ନଷ୍ଟ ହେଇଯାଇଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଆମେ ଯଦି ପ୍ରେରିତ ପୁସ୍ତକ ଦେଖିବା, ଅନ୍ଧ ଭାବରେ ଲୋକମାନେ ଲୋକମାନଙ୍କର ପଛରେ ଚାଲିଗଲେ ଆଉ ସେମାନେ ନଷ୍ଟ ହେଇଗଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଅନ୍ଧ ଭାବରେ ଆମେ କାହା ପଛରେ ଆମେ ଯିବା ନାହିଁ। ଆମେ ଯେଉଁ ଶିକ୍ଷା ଆମକୁ ଦଉଛନ୍ତି, ଯେ କେହି ହୁଅନ୍ତୁ ନା କାହିଁକି, ଆମେ ତାଙ୍କର ଶିକ୍ଷାକୁ ଆମେ ବାଇବଲ ସହିତ ଟାଲି କରିବା। ତାଙ୍କ ଶିକ୍ଷା ଠିକ ଅଛି, ବହୁତ ଭଲ କଥା। ତାପରେ ଏଇ ଯୋଉ ସ୍ପିରିଟ, ଏଇ ଯୋଉ ଆତ୍ମା, ତାଙ୍କ ପାଖରେ ଯୋଉ ଆତ୍ମା କାମ କରୁଛି, ସେଇ ଆତ୍ମା ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏଇଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଆମକୁ ଜାଣିବାକୁ ପଡ଼ିବ। ନ ଜାଣିଲେ ଆମେ ନଷ୍ଟ ହେଇଯିବୁ ଆମେ। ସେଥିପାଇଁ ଆମେ ପ୍ରଚାରକ ଭକ୍ତ ଆମେ ହେବା ନାହିଁ, ପ୍ରଚାରକ ଭକ୍ତ ହେବା ନାହିଁ। ସେଥିପାଇଁ ଆମମାନଙ୍କୁ ଏବ୍ରୀ ପୁସ୍ତକ 12 ଅଧ୍ୟାୟରେ ଆମମାନଙ୍କୁ ଏ ପ୍ରକାର ଲେଖାଯାଏ 1 ପଦରୁ, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀ ବା ପ୍ରଚାରକ, ଶିକ୍ଷକ ଏମାନଙ୍କ ଦ୍ୱାରା ଆମେ ବେଷ୍ଟିତ ହେବାରୁ ଆସ ଆମମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମର ବିଶ୍ୱାସର ନେତା କୌଣସି ପ୍ରଚାରକ ନାହାନ୍ତି। ଆମର ବିଶ୍ୱାସର ସିଦ୍ଧିଦାତା କୌଣସି ପ୍ରକାର ପ୍ରଚାରକ ନାହାନ୍ତି। ମାତ୍ର ଆମର ବିଶ୍ୱାସର ନେତା ଓ ପ୍ରଚାରକ, ସିଦ୍ଧିଦାତା ଯୀଶୁଖ୍ରୀଷ୍ଟ ଅଟନ୍ତି। ଆମେ ତାଙ୍କୁ ଲକ୍ଷ୍ୟ କରିବା। ଏବ୍ରୀ ଚିଠାର ଲେଖକ ଏହା ଆମକୁ କହୁଛନ୍ତି। 11 ଅଧ୍ୟାୟରେ ବିଶ୍ୱାସର ହିରୋମାନଙ୍କ ବିଷୟରେ ସେ ଲେଖିଲେ ଆଉ ସେ କହୁଛନ୍ତି, ଏମାନେ ଆମ ପାଇଁ ଗୋଟେ ଉଦାହରଣ ସ୍ୱରୂପ, ମାତ୍ର ବିଶ୍ୱାସର ନେତା ଯୀଶୁଖ୍ରୀଷ୍ଟ ଅଟନ୍ତି। ଅବ୍ରାହମ ଆମର ବିଶ୍ୱାସର ନେତା ନାହାନ୍ତି କି ମୋଶା ଆମର ବିଶ୍ୱାସର ନେତା ନାହାନ୍ତି। ଆମର ବିଶ୍ୱାସର ନେତା ଯୀଶୁଖ୍ରୀଷ୍ଟ ଅଟନ୍ତି। ତାଙ୍କୁ ଯଦି ଆମେ ଲକ୍ଷ୍ୟ କରି ଆମର ଗନ୍ତବ୍ୟ ପଥରେ ଆମେ ଧାବବାନ ହେବା, ଆମେ କୌଣସି ଖାଲରେ ଆମେ ପଡ଼ିବା ନାହିଁ। ତାଙ୍କୁ ଆମେ ଦେଖିବା ଆମର ପ୍ରିୟ ଭାଇ ଭଉଣୀମାନେ। ତେବେ ଅଳ୍ପ ଶିକ୍ଷାରେ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଏହା କୌଣସି ପ୍ରକାର ଶ୍ରୁତି ମଧ୍ୟର କଥା ନୁହେଁ ଯେ ଲୋକମାନେ ଏହି ଶିକ୍ଷା ଶୁଣି ବା ବା କରିବେ, ଆମର ପ୍ରଶଂସା କରିବେ। ଆମର ପ୍ରଶଂସା କରନ୍ତୁ, ଏହା ମଧ୍ୟ ଆମମାନଙ୍କ ଇଚ୍ଛା ନୁହେଁ। ମାତ୍ର ଆମେ କୌଣସି ପ୍ରକାର ଭ୍ରାନ୍ତିରେ ପଡ଼ି ଆମେ ନଷ୍ଟ ନ ହେବା, କାରଣ ଅନେକ ଏହି ପ୍ରକାର ପ୍ରଚାରକମାନଙ୍କ ପଛରେ ଯାଇ ମୁଁ ମଧ୍ୟ ଦୁଃଖ ପାଇଛି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଚାରକ ଭକ୍ତ ଆମେ ନ ହୋଇ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେଲେ ବହୁତ ଉତ୍ତମ ରହିବ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ତୁମର ଶିଷ୍ୟ ହେବା ନିମନ୍ତେ ଆହ୍ୱାନ କରିଛ। ଆମେ ତୁମର ଶିଷ୍ୟ ହେଇ ଜୀବନର ଶେଷ ଯାଏଁ ରହିବୁ। ଯୀଶୁଖ୍ରୀଷ୍ଟ ଆମର ବିଶ୍ୱାସର ନେତା, ତାଙ୍କ ପଛରେ ଆମେ ଚାଲିପାରିବୁ, ସାହାଯ୍ୟ କର। ଯେଉଁମାନେ ଏ ଶିକ୍ଷା ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ।